ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଶନିବାର ରୋହିତ କୋହଲିଙ୍କ ଭବିଷ୍ୟତ ଉପରେ ନିଷ୍ପତ୍ତି ନେବେ ଚୟନକର୍ତ୍ତା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଏକଦିବସୀୟ ଦଳ ଶନିବାର ଚୟନ ହେବାର ସମ୍ଭାବନା ରହିଛି। ଚୟନକର୍ତ୍ତାମାନେ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳରେ ରହିବାର ସମ୍ଭାବନା ରହିଛି। ଭାରତ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଚୟନକର୍ତ୍ତାମାନେ ଶନିବାର ବୈଠକ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଓଡିଆଇ କ୍ରିକେଟର ଭବିଷ୍ୟତ ଉପରେ ଆଲୋଚନା ହେବ। କିନ୍ତୁ ଅକ୍ଟୋବର 19 ତାରିଖରୁ ପ୍ରଥମ ପର୍ଯ୍ୟାୟରେ କିନ୍ତୁ ଅକ୍ଟୋବର 19 ତାରିଖରୁ ପର୍ଥରେ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆର ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ସେମାନଙ୍କର ଚୟନ ପ୍ରାୟ ନିଶ୍ଚିତ। ତଥାପି କାର୍ଯ୍ୟଭାର ପରିଚାଳନା ଏବଂ ଫିଟନେସ୍ କାରଣରୁ ଭାରତୀୟ ଦଳରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଓଡିଆଇ ଦଳ ଚୟନ କରିବା ପାଇଁ ଚୟନକର୍ତ୍ତାମାନେ ଶନିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାଲିଥିବା ଟେଷ୍ଟର ତୃତୀୟ ଦିନର ବୈଠକରେ କରିପାରନ୍ତି ଦଳ ଘୋଷଣା। ବିଷୟରେ ଏ ପର୍ଯ୍ୟନ୍ତ କୌଣସି ବିଷୟରେ ସ୍ପଷ୍ଟତା ମିଳିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ଆହତ କାରଣରୁ ଉପଲବ୍ଧ ହେବେ ନାହିଁ, ଯେତେବେଳେ କି ଏସିଆ କପ୍ ଏବଂ ଏହାର 3 ଦିନ ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ୍ ଖୋଲିଥିବ। ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ମଧ୍ୟ ବିରତି ଆବଶ୍ୟକ। ଏପରି ପରିସ୍ଥିତିରେ ତାଙ୍କୁ ଦିନିକିଆ ଓ ଟି-20 କିମ୍ବା ଉଭୟରୁ ବିଶ୍ରାମ ଦିଆଯାଇପାରେ। ରୋହିତ ଏବଂ କୋହଲିଙ୍କ ମାର୍ଚ୍ଚ ମାସର ଚାମ୍ପିୟନ୍ସ ଟ୍ରଫି ପରଠାରୁ ଆନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି, ବରଂ ଗତ ମାସ 7 ମାସ ଧରି ବହୁତ କଠିନ ପରିଶ୍ରମ କରିଛନ୍ତି। ଯଦି ଗିଲ୍ଙ୍କୁ ଏକଦିବସୀୟ ପାଇଁ ବିଶ୍ରାମ ଦିଆଯାଏ, ତେବେ ରୋହିତଙ୍କ ସହ ଅଭିଷେକ ଶର୍ମା କିମ୍ବା ଯଶସ୍ୱୀ ଜୟସ୍ୱାଲ ଇନିଂସ ଓପନ କରିପାରିବେ। ଅଭିଷେକଙ୍କୁ ଅଷ୍ଟ୍ରେଲିଆର ଏ ବିପକ୍ଷରେ ଦୁଇଟି ଲିଷ୍ଟ ଏ ମ୍ୟାଚ୍ ଖେଳିବାକୁ କୁହାଯାଇଛି। ତାଙ୍କର ବାମହାତୀ ସ୍ପିନ୍ ଏବଂ ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି ସେ ଜୟସ୍ୱାଲଙ୍କଠାରୁ ଅଧିକ ଲାଭ ପାଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଏକଦିବସୀୟ ସିରିଜ୍ ପାଇଁ ଫିଟ୍ ହେବେ ନାହିଁ, ତେଣୁ ନୀତିଶ କୁମାର ରେଡ୍ଡୀଙ୍କୁ ବିଚାର କରାଯାଇପାରେ। ଅନ୍ୟ ଏକ ବିକଳ୍ପ ହେଉଛନ୍ତି ଶିବମ ଦୁବେ, କିନ୍ତୁ ତାଙ୍କ ବୋଲିଂକୁ ଅଷ୍ଟ୍ରେଲିଆ ପରିସ୍ଥିତିରେ ଟେଷ୍ଟ କରାଯାଇନାହିଁ। ପାକିସ୍ତାନ ବିପକ୍ଷରେ ଶତକ ସହିତ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ମଧ୍ୟ ସର୍ବାଧିକ ସ୍କୋର କରିଥିଲେ। ରୋହିତ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଇନିଂସ ଖେଳିଥିଲେ। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା କୌଣସି କାରଣ ନାହିଁ। ସେ ଏହି ଫର୍ମାଟରେ ଅତ୍ୟନ୍ତ ସଫଳ ହୋଇଛନ୍ତି। ଯଦି ସେ ତାଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେବା ପାଇଁ ଅଧିନାୟକ ପଦ ଛାଡ଼ିବାକୁ ବାଛିଛନ୍ତି, ତେବେ ଏହା ଭିନ୍ନ କଥା ହେବ।